25 ନମ୍ବର ଜୋନ୍ରେ ଛିଡ଼ା ହେଇଛି।
କେଉଁ ଦଳରୁ ଠିଆ ହେଇଛନ୍ତି?
କଂଗ୍ରେସ।
ଆଉ କାହିଁକି ଆପଣ ଜଣେ ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ପୁତ୍ରବଧୂ, ଆପଣ ତାଙ୍କର ବୋହୂ, ଆପଣ ହଠାତ୍ ରାଜନୀତିରେ କାହିଁକି ଯୋଗ ଦେଲେ ଆଉ କ'ଣ ଆଶା ରଖି ଯୋଗ ଦେଇଛନ୍ତି?
ବାପା ଯେହେତୁ ଦୁନିଆରେ ପଦ୍ମଶ୍ରୀ ପାଇଲେ, ସେହେତୁ ଆମେ ବି ଦେଖିବା ଦୁନିଆରେ ଯେମିତି ସେମାନେ ଯେମିତି ବଡ଼ ଲୋକ ସମସ୍ତେ ଜାଣିଲେ, ଆମେ ବି ସେମିତି ଜାଣିବା ଦରକାର ବୋଲି ଛିଡ଼ା ହେଇଛୁ। ଆଉ ଦୁନିଆରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆମର ଆଦିବାସୀ ଯେତିକି କି କରିବା ସେତିକିରେ ଆଶା ଅଛି। ଆଉ ବିଜେଡ଼ି ବିଜେପି ସବୁ କିଛିରେ ଆଗେଇ ଗଲେ ନା ନାହିଁ, କଂଗ୍ରେସ କିଛି କରିପାରୁନାହିଁ, ସେଥିପାଇଁ ଆମେ କରିବା ପାଇଁ ଚାହୁଁଛୁ। ଆଉ ଅସୁବିଧା କିଛି କରିପାରୁନି ଆମର ଆଦିବାସୀ ଏରିଆ କ'ଣ କରୁଛନ୍ତି, ଆଉ କିଛି କରିପାରୁନାହିଁ, ସବୁ ବାହାର ଦେଶକୁ ଲୁଟି ନେଇ ଯାଉଛନ୍ତି ନା ନାହିଁ, କରାହବ ସୁବିଧା ଦେଇକରି।
ନାମାଙ୍କନ ଦାଖଲ କରିଛନ୍ତି ଆମର ଏଇ କଂଗ୍ରେସର, ତେଣୁକରି ସେ ଆମର ବଡ଼ ବଡ଼ ମାନେ କାନ ଠିଆ ହେଇଛି, ସେମାନଙ୍କୁ ମାନେ ତା ସପୋର୍ଟରେ ମୁଁ ଆଇଛି। ଲଢ଼ିବି ତାଙ୍କ ଯେଉଁ ଲୋକ ଲଢ଼ିବା କଥା ଲଢ଼ିବେ, ମୋର ତ ମୁଁ ସବୁ ପାର୍ଟିରେ ମୁଁ ଆଇଛି। ଲୋକଙ୍କୁ ମତାମତ କରିବା, ଦେଖିବା ଆମର କଂଗ୍ରେସ ମାନେ ଆଗରୁ ପୂର୍ବରୁ କଂଗ୍ରେସ ସରକାର ଥିଲେ, ତାଙ୍କୁ କେମିତି ଉପକୃତ କରିବା, କେମିତି ତାଙ୍କୁ ଆଣିବା, ସେ ନଗତରକୁ ରଖିବା ବୋଲି ବି ଏହା କହିବା। ତେଣୁକରି ସେଇ ଫାଷ୍ଟ ଆମର କଂଗ୍ରେସ ଫାଷ୍ଟ ଆମର ମାନେ ଦେଶକୁ ସ୍ୱାଧୀନ କରିଥିଲେ, ସେଇ ତାଙ୍କୁ ଆଜି ଆମେ ସମସ୍ତେ ଏକତା ହେଇକି ମାନେ ଆଣିବା, କେମିତି ଦେଶ ଅନୁମତି କରିବା, ଏହା ବୋଲି ଭାବିକି କହିବା ସାର୍। ଆଉ ସମସ୍ତେ ସାର୍ ଯେଉଁମାନେ ସହଯୋଗ ଦେବେ ସେଇଭଳିଆ କାମ କରିବା, ଯେମିତି କରିବେ ସେଇଭଳିଆ କରିବା କରାଯିବ। ସେ ଆମର ଆଦିବାସୀ ଲୋକଙ୍କୁ ମାନେ ବହୁତ ସହଯୋଗ ସପୋର୍ଟ କରନ୍ତି, ତେଣୁକରି ଆମେ କଂଗ୍ରେସ ଦଳରେ ଠିଆ କରୁଛୁ ବହୁତ। ଆଉ।